ଇଏ ହେଲା ସାନ ଘାଗରାର ବୋଟିଂ ଏରିଆ। ଗୋଟେ ଶିବଙ୍କର ମୂର୍ତ୍ତି ଅଛି। ଏପଟେ ଦେଖିପାରୁଥିବେ, ଲୋକମାନେ ବୋଟିଂ କରୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବୋଟିଂ ଏରିଆ ବି ବହୁତ ବଡ଼ ଅଛି, ଦେଖିପାରୁଥିବେ। ଇଏ ହେଲା ଟୋଟାଲ ବୋଟିଂ ଏରିଆ ସାନ ଘାଗରାର। ଇଏ ମୋ ସହିତ ଆମର ଲକ୍ଷ୍ମଣ ଭାଇ ଆସିଛନ୍ତି, ଦେଖିପାରୁଥିବେ। ଇଏ ଟୋଟାଲ ହେଲା ବୋଟିଂ ଏରିଆ। ସେପଟେ ବି ଛୋଟ ପାର୍କଟିଏ ଅଛି, ଦେଖିପାରୁଥିବେ। ଇଏ ହେଲା ଆମର ବୋଟିଂ ଅପରେଟର ଭାଇ। ବୋଟିଂ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ, ପର ହେଡ଼୍ 30 ରୁପିସ୍। ଟିକେଟ୍ କାଟିଲା ପରେ ଆପଣମାନେ ବୋଟିଂର ଫ୍ୟାସିଲିଟି ପାଇପାରିବେ। ଇଏ ଆମର ହେଲେ ଲକ୍ଷ୍ମଣ ଭାଇ। ବୋଟିଂରେ ସେ ବହୁତ ଏକ୍ସପର୍ଟ, କିନ୍ତୁ ଏଠି ଫେଲ୍ ମାରି ଯାଉଛନ୍ତି। ବୋଟିଂ ଅପରେଟ୍ କଲାବେଳେ ଟିକେ ଟ୍ରବୁଲ୍ ରହିଯାଉଛି। କ'ଣ ଲକ୍ଷ୍ମଣ ଭାଇ, ବୋଟିଂ ଅପରେଟିଂ ଠିକ୍ ଚାଲିଛି? ଦେଖିପାରୁଥିବେ, ବୋଟିଂ ଏରିଆ ଭିତରେ ଶିବଙ୍କର ମୂର୍ତ୍ତି ଅଛି। ଏପଟେ ଦେଖିପାରୁଥିବେ, ବହୁତ ସାରା ପର୍ଯ୍ୟଟକ ବି ଯାଉଛନ୍ତି। ଏମାନେ ଯାଉଛନ୍ତି ୱାଟରଫଲ୍ ପାଖକୁ। ବର୍ତ୍ତମାନ ଆମର ବୋଟିଂ ଚାଲିଛି। ବୋଟିଂ ସରିଲା ପରେ ଆମେ ୱାଟରଫଲ୍ ପାଖକୁ ଯିବୁ। ଫ୍ୟାମିଲି ତାଙ୍କର ବୋଟିଂ ଚଲେଇଛନ୍ତି। ବୋଟିଂ ଚଲେଇ ଚଲେଇ ବର୍ତ୍ତମାନ ଶିବଙ୍କ ମୂର୍ତ୍ତି ପାଖକୁ ଯାଉଛନ୍ତି। ଆପଣମାନେ ବି କେବେ ଆସନ୍ତୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ। ବହୁତ ସୁନ୍ଦର ଜାଗାଟିଏ ଆପଣ ଦେଖିପାରିବେ। ଏହାର ନାଁ ହେଲା ସାନ ଘାଗରା। ଏହା କେଉଁଝର ଜିଲ୍ଲାରେ ଅବସ୍ଥିତ। କେଉଁଝର ଟୁ ସମ୍ବଲପୁର ରାସ୍ତାରେ ଯିବାବେଳେ 2 କିଲୋମିଟର ଡିଷ୍ଟାନ୍ସରେ ଏହା ପଡ଼ିଥାଏ କେଉଁଝର ଟୁ। ବାସ୍, ଏଠି ଟୋଟାଲ ଗୋଟିଏ ଫ୍ୟାସିଲିଟି ଅଛି, ବୋଟିଂ। ସେପଟେ ବି ଦେଖିପାରୁଥିବେ ପାର୍କ ଅଛି। ଆଉ ଏଇ ପାଖରେ ଅଛି ଆମର ୱାଟରଫଲ୍। ଏହା ଏନ୍ଏଚ୍ର ବହୁତ ପାର୍ଶ୍ୱରେ ଅବସ୍ଥିତ, ଦେଖିପାରୁଥିବେ। ଏପଟେ ବି ଦେଖିପାରୁଥିବେ, ଆମର ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଜଣେ ଫ୍ୟାମିଲି। ହଁ, ସେମାନେ କହିଲେ ଆମକୁ କିଛି ଫଟୋ ଖିଚିବା ପାଇଁ। ଏଠି ଆମର ଅପରେଟ୍ କରୁଛନ୍ତି ଲକ୍ଷ୍ମଣ ଭାଇ।
ରାଉତ ବାବୁ, ଆପଣ କେଉଁଠୁ ଆସିଲେ?
ଆଜି ଛୁଟି ଥିଲା, ଟିକେ ଟାଇମ୍ ମିଳିଲା, ସେଥିଲାଗି ଆଜି ପଳେଇ ଆଇଲି ବୋଟିଂ କରିବା ପାଇଁ। ଘାଗରା ପ୍ଲେସ୍ଟି ବହୁତ ବଢ଼ିଆ ପ୍ଲେସ୍। 10-15 ବର୍ଷ ତଳେ ବି ମୁଁ ଥରେ ଆସିଥିଲି।
ଆଗରୁ ଯେଉଁ ଆସିଥିଲେ ଏଇଭଳିଆ ଥିଲା ନା ଏବେ ଆଉ ଟିକେ କିଛି ବଦଳିଛି?
ମୁଁ ଯେତେବେଳେ 15 ବର୍ଷ ତଳେ ଆସିଥିଲି, ଏଠି ଶିବ ମୂର୍ତ୍ତି ବି ନଥିଲା। ବୋଟିଂ କରୁଛି, ହେଲେ ଷ୍ଟେରିଂ ଅଛି ସେ ବାଟରେ। ୱିଦାଉଟ୍ ଷ୍ଟେରିଂରେ ମୁଁ ବୋଟିଂ କରୁଛି। It is near situated Keonjhar district. If you want to come boating, then you will be find it from Keonjhar to Sambalpur between that road. I will find from Keonjhar to 3 kilometer distance. This is my second time. First time I was came here before 15 years. କୁକୁରମାନେ ବି ଏଠି ବୋଟିଂ ସାରି ଆସି ରେଷ୍ଟ କରୁଛନ୍ତି। ତିନୋଟି କୁକୁର ଏଠି ଦେଖିପାରୁଥିବେ, କେମିତି ବୋଟିଂ ସରିଲା ପରେ ଆସି ସେମାନେ ରେଷ୍ଟ କରୁଛନ୍ତି। Then they will go to waterfall. Waterfall ପାଖକୁ ଗଲାବେଳେ ଆମେ ପାଇଲୁ ଏଠି ଗୋଟେ ଭାଲୁର ଷ୍ଟାଚୁ। ଏପଟେ ହାତୀର ବି ଗୋଟେ ଷ୍ଟାଚୁ ଅଛି। ସେ ଘୁଞ୍ଚ ଲକ୍ଷ୍ମଣ, ଲକ୍ଷ୍ମଣ, ସେ ଘୁଞ୍ଚି ଯା।
ଆପଣମାନେ ଭାବୁଥିବେ ଯେ ସାନ ଘାଗରାର ପାଣି କେଉଁଠୁ ଆସିଥାଏ। ପ୍ରକୃତରେ ଆଜି ମୁଁ ଦେଖିବାକୁ ପାଇଲି ସାନ ଘାଗରାର ପାଣି। ଏଇ ଦେଖୁଥିବେ, ଏଇ ଯେଉଁ ନାଳ ଆସିଛି, ଏଇ ନାଳ ଦେଇ ସେ ଜଙ୍ଗଲ ଭିତରୁ ନାଳଟି ଆସିଛି। ଏଇ ବାଟ ଦେଇ ଦେଖିପାରୁଥିବେ, ଏଇଠି ପାଣି ଡାଉନ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପାଣି ଡାଉନ୍ ହେଇଛି। ଏ ପ୍ରକୃତରେ ଗୋଟେ ଝରଣା ନୁହଁ, ଏ ପ୍ରକୃତରେ ଗୋଟେ ନାଳ ବହି ଆସିଛି ଜଙ୍ଗଲ ଭିତରୁ। ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଏ ଜଙ୍ଗଲ ଭିତରେ ନାଳଟି ବହି ଆସିଛି। ବହି ଆସି ଏଇପଟ ଦେଇ ପାଣି ବହି ଆସିଛି। ଆପଣମାନେ ଦେଖିପାରୁଥିବେ, ବହି ଆସି ଏଇଠି ପାଣି ଡାଉନ୍ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ପାଣିଟି ଡାଉନ୍ ହେଇଛି, କିନ୍ତୁ ପ୍ରକୃତରେ ଇଏ ଗୋଟେ ଝରଣା ନୁହେଁ। ଦେଖିପାରୁଥିବେ, ଏଇ ପାଣି ଏଇପଟେ ଦେଇ, ଏଇ ତଳ ଦେଇ ଯାଇଛି, ଯାଇ ସେଠି ବୋଟିଂ ପ୍ଲେସ୍ରେ ପାଣି ଷ୍ଟକ୍ ହେଉଛି। ମୁଁ ବି ବହୁତ ଥର ଭାବିଛି, ପ୍ରକୃତରେ ସାନ ଘାଗରାର ପାଣି କ'ଣ ଏହା ଗୋଟେ ପ୍ରକୃତରେ ଝରଣା? କିନ୍ତୁ ଆଜି ମୁଁ ଦେଖିବାକୁ ପାଇଲି ଏହା ଗୋଟେ ଝରଣା ନୁହେଁ। ଇଏ ଦେଖିପାରୁଥିବେ ସାନ ଘାଗରାରୁ ଫେରିବାର ଦୃଶ୍ୟ। ଇଏ ହେଲା ଟର୍ଣ୍ଣିଂ ପଏଣ୍ଟ, ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ।
ବଢ଼ିଆ ବଡ଼ ବଡ଼ ଘାଟି ହେଇଛି।